ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜି ଗୋଟେ ନୂଆ ଅପଡେଟ୍କେ ନେଇକିନା। ଆଜି ଯେନ୍ ଅପଡେଟ୍ଟା ଅଛି, ଚାଷୀଙ୍କର ଅମଲ ଧାନ ନେ ମିଲର୍ସ ଆଉ ଦଲାଲଙ୍କର ଯେନ୍ ଦୃଷ୍ଟି ଅଛି ଆମେ ଦେଖମା। ୟାର ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ପହଲା କିନା ଆମର ଚ୍ୟାନେଲ୍ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରିକିନା ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରୁନ୍। ଦେଖୁନ୍, ଏଇଟା ଗୋଟେ ଗଣମାଧ୍ୟମ ରିପୋର୍ଟ ଆସିছে ଆଉ ଯେନ୍ ଆସିছে ଚାଷୀଙ୍କର ପେଟରେ କେନ୍ତା କିନା ଲାତ ମାରୁଛେ ଆମେ ଦେଖମା, ଯେନ୍ଟାକି ବେଆଇନ ଭାବରେ ଧାନ ବେପାର ବି ଚାଲିଛେ। ଆର୍ 21 ତାରିଖ ମଣ୍ଡି ଖୋଲବା କଥା ଯେନ୍ଟା ନିଷ୍ପତ୍ତି ହେଇଥିଲା, ଇତାର ପୂର୍ବରୁ ଚାଷୀଙ୍କ ଧାନ ଉପରେ ନେ ମିଲର୍ସ ଆଉ ଦଲାଲଙ୍କର ଦୃଷ୍ଟି ଅଛି। ଘଟଣାଟା ହେଉଛି ବରଗଡ଼ ଜିଲ୍ଲାର ଧାନ ମଣ୍ଡି ଖୋଲା ଆଗନୁ ହିଁ ଚାଷୀଙ୍କର ଅମଲ ଧାନକେ କମ୍ ଦରନେ କିଣିକିନା ମାଲେମାଲ ହେଉଛନ୍ ଧାନ ବେପାରୀ ଆର୍ ମିଲର୍ସ। ସେମାନଙ୍କର ମିଲିଭଗତନେ ଚାଲିଛି ଚାଷୀ ଶୋଷଣ ନୀତି। ହେଲେ ଇନ ଗୋଟେ ପ୍ରଶ୍ନ ଉଠୁଛି, କାଣା କରୁଛେ ଜିଲ୍ଲା ଯୋଗାଣ ବିଭାଗ? କାହିଁ ଗଲା ଏନଫୋର୍ସମେଣ୍ଟ ଟିମ୍? 4 ଦିନ ପରେ ଖୋଲବା ଧାନ ମଣ୍ଡି, ହେଲେ ଏଠାନେ ଇତାର ପୂର୍ବରୁ ମିଲର ଷ୍ଟକ୍ ଯାଞ୍ଚ କରିସାରିছে କି ନାଇଁ? ଏଭଳିଆ ଅନେକ ପ୍ରଶ୍ନକେ ନେଇକିନା ଜିଲ୍ଲା ଯୋଗାଣ ବିଭାଗର କାର୍ଯ୍ୟକେ ନେଇକିନା ବି ସନ୍ଦେହ ବଢ଼ି ଚାଲିଛି। ଏନ୍ତାକି ଏ ଘଟଣାକେ ନେଇକିନା ଚାଷୀଙ୍କ ଭିତରେ ନେ ଅସନ୍ତୋଷ ବି ଦେଖାଦେଇଛି। ଗୋଟେ ପଟେ ଚାଷୀଙ୍କ ନିଜର ଅମଲ ଧାନକେ ଧରିକିନା ଜୋର ଜବରଦସ୍ତ ମଣ୍ଡିନେ ପଶୁଥିବା ବେଲେ ଅନ୍ୟପଟେ ଚାଷୀର ଧାନକେ ଦଲାଲ କମ୍ ଟଙ୍କାରେ କିଣିକିନା ମିଲ୍କେ ପଠଉଛି। ଆଉ ଏତାର କାରଣ ହେଲା ପ୍ରଶାସନ ମନମାନି କରିକିନା 21 ତାରିଖ ଧାନ ମଣ୍ଡି ଖୋଲବାର ନିଷ୍ପତ୍ତି ନେଇଛି। ଇତାର ସୁଯୋଗକେ ନେଇକିନା ଅମଲ ହେଇସାରିଥିବା ଧାନକେ ଦଲାଲ ଜରିଆନେ ମିଲର୍ସ କିଣିକିନା ମାଲେମାଲ ହେଉଛନ୍। ଆର୍ ଅନ୍ୟପଟେ ମଣ୍ଡି ଖୋଲବା ବେଲକେ ପ୍ରାୟ 50ରୁ 60% ଧାନ ବେଆଇନ ଭାବରେ ମିଲର୍ସ ମାନେ କିଣିକିନା ଷ୍ଟକ୍ ରଖି ଦଉଛନ୍, ଯେନ୍ଥିରେ ଚାଷୀଙ୍କର ଧାନକେ ମନମାନି କରିକିନା କିଣିକିନା ମାଲେମାଲ ବି ହଉଛନ୍ ମିଲର୍ସ ମାନେ। ସେ ଆଡ଼କେ ଯୋଗାଣ ବିଭାଗ କହୁଛେ ମଣ୍ଡି ଖୋଲବା ପୂର୍ବରୁ ମିଲ୍କେ ଧାନ ଆସବାଟା ବେଆଇନ। ହେଲେ ଏବେ ବେଧଡ଼କ ଭାବରେ ମିଲ୍କେ ଧାନ ଆସବା ବେଲେ ଯୋଗାଣ ବିଭାଗ ଶୋଇ ପଡ଼ିଛେ ନା ମିଲର୍ସ ମାନଙ୍କର ସାଙ୍ଗେ ମିଶିକିନା ମଧୁଚନ୍ଦ୍ରିକା ରହିଛେ, ତାକେ ନେଇକିନା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହେଇଛେ, ଯେନ୍ଟାକି ବର୍ତ୍ତମାନ ବରଗଡ଼ ଜିଲ୍ଲାର ଏଭଳିଆ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବର୍ତ୍ତମାନର ଯେନ୍ ଅପଡେଟ୍, ଯେନ୍ଟାକି ଚାଷୀମାନଙ୍କର ଲାଗି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍, ସାଙ୍ଗମାନକେ ସେୟାର କରନ୍। ଏଭଳିଆ ଅପଡେଟ୍ ପାଇବା ଲାଗି ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍। ଦେଖା ଆମ ଆର ଗୋଟେ ଭିଡ଼ିଓ ନେ। ଧନ୍ୟବାଦ।